ରାହୁ ଦଶା ଯଦି ଆପଣଙ୍କ ଭିତରୁ କାହାକୁ ପଡ଼ୁଛି, କେଉଁ ଜ୍ୟୋତିଷ କହିଲେ ସେ ତ ଖରାପ କରିବ, ବହୁତ ଖରାପ କରିବ, ମୁଣ୍ଡଠୁ ଦେହ ପର୍ଯ୍ୟନ୍ତ ଆଉ କିଛି ରଖିବନି। କାରଣ ରାହୁ ବୋଲି କହିଲେ ତାର ମୁଣ୍ଡଟା ଅଛି, ଆଉ କିଛି ନାହିଁ, ବିଚଳିତ କରିଦେବ, ମୁଣ୍ଡ ଖରାପ କରିଦେବ, କ'ଣ ବୋଲି କ'ଣ କରିବ ଠିକଣା ନାହିଁ। ଆପଣଙ୍କ ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ଖାଲି ଥଣ୍ଡା ପାଣି ଦେବେ ପିଇବା ପାଇଁ, ଥଣ୍ଡା ପାଣି ଦିଅନ୍ତୁ, ରାହୁ ଦଶା ଠିକ୍ ରହିବ। କ୍ରୋଧ ଆସୁଛି ଆପଣଙ୍କୁ, ଭାରି କ୍ରୋଧୀ ହେଉଛନ୍ତି, 1 ଟୁ 20 କ୍ରୋଧ ଆସିଲା ବେଳେ ଗଣିବେ, 1 2 3 4 5 6 7 8 ଗଣିବେ ଆପଣ। ଦର୍ପଣରେ ମୁହଁ ଦେଖିବେ, ଦର୍ପଣରେ ମୁହଁ ଦେଖିବେ, ନହେଲେ ପାଟିରେ ପାଣି ଭର୍ତ୍ତି କରି କୁଳୁକୁଞ୍ଚା କରି ଫୋପାଡ଼ିବେ ବାହାରକୁ, ରାଗ କମିଯିବ। ରାଗଠୁ ଭଳି ପରମ ଶତ୍ରୁ କେହି ନାହାନ୍ତି। ପଶିଲା ମାନେ ଆପଣ ଫସିବେ, କ'ଣ ବୋଲି କ'ଣ କରିଦେବ ତା ଠିକଣା ନାହିଁ। ରାଗଠାରୁ ଦୂରରେ ରହନ୍ତୁ। ଜୟ ଶ୍ରୀରାମ।